କୁତ୍ରା ଥାନା ଅନ୍ତର୍ଗତ ବିରେଗାଂଟୋଲି ଗ୍ରାମରେ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। 1996 ମସିହାରୁ ବିରେଗାଂଟୋଲି ଗ୍ରାମରେ ଗନ୍ତିଆ ପରିବାର ପକ୍ଷରୁ ଆରମ୍ଭ ହୋଇଥିବା ପବିତ୍ର ରଥଯାତ୍ରା ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଇଥାଏ। ବିରେଗାଂଟୋଲି ଗ୍ରାମର ଗନ୍ତିଆ ପରିବାର ଏବଂ ପୂଜକଙ୍କ ଉପସ୍ଥିତିରେ ଚଳିତ ବର୍ଷ ପ୍ରଥମ ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସୁନାବେଶ ପୂଜା ରୀତି ନିୟମ ଅନୁଯାୟୀ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଦେଖିବାକୁ କୁତ୍ରା, ବିରେଗାଂଟୋଲି ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଗ୍ରାମବାସୀ ଉପସ୍ଥିତ ଥିଲେ। ରଥଯାତ୍ରା 29 ବର୍ଷ ଧରି ଶାନ୍ତି ଶୃଙ୍ଖଳା ସହ ଚାଲୁଥିବା ସ୍ଥାନୀୟ ଜନସାଧାରଣ ପ୍ରକାଶ କରିଥିଲେ। ଏଥିରେ ଡକ୍ଟର ଲବୀନ୍ଦ୍ର ଧାନୀ, କୌଶିକା ଧାନୀ, ସୁବ୍ରତ ମିଶ୍ର, ମୁକୁନ୍ଦ ସିଂ, ବୀରେନ୍ଦ୍ର ପାଣିଗ୍ରାହୀ, ଡିଲେଶ୍ୱର ସାଙ୍କ ସହ ମନ୍ଦିର କମିଟିର ବହୁ ସଦସ୍ୟ ଓ ଗ୍ରାମବାସୀ ଓ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।